ସ୍ମାର୍ଟସିଟିର ରାସ୍ତା କଡ଼ରେ ପିଲାଦିନର ଅତୀତ। ଯିଏ ବି ଦେଖୁଥାଏ ଅଟକି ପଡ଼ୁଥାଏ, ସେ ଚାଲିବା ଲୋକ ହେଉ ବା ଗାଡ଼ିରେ ଯାଉଥିବା ଲୋକ ହେଉ। ସତେ ଯେମିତି କେହି ଜଣେ ପଛରୁ ଡାକୁଥାଏ କି। ଯେତେ କାମ ଥିଲେ ବି ଅଟକୁଥାନ୍ତି ସମସ୍ତେ। ଖାଲି ଏତିକି ନୁହେଁ, ସାଙ୍ଗେ ସାଙ୍ଗେ ପାଟିରୁ ବାହାରୁ ଆସୁଥାଏ, "କେତେ ଟଙ୍କା ବାବୁ?" ଦର ଶୁଣି ଗାଡ଼ି ଷ୍ଟାଣ୍ଡ ମାରି ଓହ୍ଲେଇ ପଡ଼ୁଥାନ୍ତି ଲୋକମାନେ। ରାଜଧାନୀର ରାସ୍ତା କଡ଼ରେ ଲଣ୍ଠନର ପସରା, ଗୋଲ୍ଡେନ୍ କଲରର ଷ୍ଟାଣ୍ଡ ସହ କାଚ ଲାଗିଛି। ଆଉ ତାରି ଭିତରେ ରହିଛି ଛୋଟ ସଳିତାଟିଏ। କେହି କେହି କହୁଥିଲେ ଆମେ ଘରକୁ ନେଇଯିବୁ, ଆଉ କେହି ପିଲାଙ୍କୁ ଦେଖିବା ପାଇଁ ମଧ୍ୟ ନେଉଥିଲେ।
बाहर का जो आइटम है तो चाइना का आइटम जो है वो 2 दिन चलता है, तीसरे दिन ख़राब हो जाता है। और हम गिराक को निराश नहीं करना चाहते, इसलिए हमने ये माल चुना है। इसमें हमारे को कोई शर्म नहीं लगता है। ये इंडिया का पहला आइटम है, कभी धोखा नहीं देगा। इसको आप 10 साल भी यूज़ करेंगे तो ख़राब नहीं होगा। हम तो यहाँ पे बहुत पीस लाए, 20,000 पीस ले आए। हाँ, कर्नाटक से कंपनी से लेके आते हैं, मेड इन इंडिया का माल है।
ଶୋ ପାଇଁ ଟିକେ ଦେଖାଗଲା, ଆଖି ଦୃଷ୍ଟିଆ ଭଲ ଦେଖାଗଲା। ତାପରେ କିରୋସିନ ତ ଅଭାବ, ଯେ ଷ୍ଟାଇଲ୍ ପାଇଁ ଟିକେ ରଖିବା କଥା। ଆଉ ହଁ, ଜଳା ହେବନି କେମିତି? ଜିନିଷଟା ଯାଉଛି ମାନେ ତ ଜଳା ହେବ ନା। ଯେ ଯେତେବେଳେ ଯାହା ଦରକାର ହେବ ଆବଶ୍ୟକ, ଲାଇନ୍ ପାଇଁ ତ ପ୍ରାୟ କଟିବ, କେତେବେଳେ କଟିବ ନ କଟିବ ସେମିତି ତ କହିହେବନି ନା। ଇଏ ଭୁବନେଶ୍ୱର ତ ଏତେ ଦରକାର ନାହିଁ, ଗାଁ ଗହଳି ପାଇଁ। ଆଉ
ପିଲାଠୁ ବୁଢ଼ା ହାତ ଆପେ ଆପେ ଚାଲି ଯାଉଥାଏ, କିଣନ୍ତୁ କି ନ କିଣନ୍ତୁ, କିନ୍ତୁ ପାଖରେ ପାଇ ଟିକେ ଧରି ଅତୀତର ସ୍ମୃତିକୁ ଉଜ୍ଜୀବିତ କରିଥିଲେ ରାଜଧାନୀବାସୀ। କେହି କେହି ଗାଁର କଥା ବି କହିଥିଲେ। ଦର ସୁହାଇଲା ଭଳି ଥିଲା, ଗୋଟିକୁ ମାତ୍ର 80 ଟଙ୍କା। ମୂଲଚାଲ ବି ହେଉଥିଲା, କିଏ ଦୁଇଟା କିଣୁଥିଲା ତ ଆଉ କିଏ ଚାରିଟା କିଣୁଥିଲା। ଯିଏ ଅଟକୁଥାଏ ନେବାକୁ ବାଧ୍ୟ ହେଉଥାଏ। ସମସ୍ତଙ୍କ ମନରେ ହସର ଜୁଆର ଦେଖିବାକୁ ମିଳୁଥିଲା। ଏହା କିରୋସିନ ଆଉ ଡିଜେଲରେ ଜଳିପାରିବ, ଭଲ ବ୍ୟବସାୟ ହେଉଛି ବୋଲି ମଧ୍ୟ ବେପାରୀ ଭାଇ ଜଣକ କହିଥିଲେ।
ଲାଇନ୍ ଉପରେ ତ କିଛି ଭରସା ନାହିଁ। ତାପରେ ଇଏ ହେଉଛି ଗରିବଙ୍କର ସାହା ଭରସା, କାରଣ କିଛି ନହେଲେ ମଧ୍ୟ କିରୋସିନ ଟିକେ ଘରେ ଥିଲେ ମଧ୍ୟ ଆମେ ତାକୁ ଜାଳିପାରିବୁ। ତେଣୁ ଏଇଟା ସୁବିଧା ହେଉଛି। ତାପରେ ମାନେ ପବନ ବି ଏଥିରେ ଇଏ କରିପାରିବନି, କମ୍ ଖର୍ଚ୍ଚରେ ବି ଏଇଟା ହେଇଯିବ।
ଦେଖିଲେ ଏଠି ଲଣ୍ଠନ ବିକା ହେଉଛି। ଏ ଯୁଗରେ ଆଉ ବି ଲଣ୍ଠନ ଆଉ ମିଳୁନାହିଁ। ସେଥିପାଇଁ ମୁଁ 2 ପିସ୍ ଉଠେଇଲି ଲଣ୍ଠନ ନେବା ପାଇଁ, ଘରେ ଟିକେ ଖୁସି ହେବେ। ଆଉ ତମ କଥା ବୁଝିଲି ମୁଁ, କିନ୍ତୁ ଏ ଜିନିଷ ଆମେ ଆଉ କେଉଁଠି ମାର୍କେଟରେ ପାଇବା ନାହିଁ, ସେଥିପାଇଁ ଦୁଇଟା ନେଲି।
ସହରର ଭିଡ଼ ଭିତରେ ସମସ୍ତଙ୍କ ନଜର ଟାଣି ନେଉଥିଲା ଏ ଲଣ୍ଠନଟି। ଛୋଟ ଜିନିଷରେ ଅତୀତର ସ୍ମୃତି ଯେମିତି ଚକଚକ ଝଲସୁଥିଲା। ଆଜିର 5G ଯୁଗରେ ଅବଶ୍ୟ ଏହା ସାତ ସପନ, ମାତ୍ର ନିକଟରୁ ଦେଖି ସମସ୍ତେ ଯେମିତି ଅତୀତର ସେ ସ୍ମୃତିକୁ ସାଉଁଟି ଗଦଗଦ ହୋଇପଡ଼ୁଥିଲେ ସେଇ ଲଣ୍ଠନକୁ ହାତରେ ଧରି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁର୍ସିଦଙ୍କ ସହ ଗୁରୁପଦନାଥଙ୍କ ରିପୋର୍ଟ, ପ୍ରମେୟ.com।